କାଳିଜାଇ ପାହାଡ଼ ଚିଲିକା ମଝିରେ ଅବସ୍ଥିତ ଅଛନ୍ତି। ନୀଳ ଜଳରାଶି ଘେରା କାଳିଜାଇ ପାହାଡ଼ର ପ୍ରାକୃତିକ ଶୋଭା ଅତୀବ ମନୋରମ, ଅତୀବ ସୁନ୍ଦର। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ଏଠିକୁ ହଜାର ହଜାର ପର୍ଯ୍ୟଟକ ଆସନ୍ତି ଦର୍ଶନ କରିବା ପାଇଁ। ମାଙ୍କର ସାନ୍ନିଧ୍ୟ ଲାଭ କରିବା ସଙ୍ଗେ ସଙ୍ଗେ ପ୍ରାକୃତିକ ଗନ୍ତାଘରର ଚିଲିକା ଜଳରାଶିକୁ ଅନୁଭବ କରନ୍ତି, ଦେଖନ୍ତି। ଏବଂ ଏଇ କାଳିଜାଇ ପାହାଡ଼କୁ ଆସିବା ପାଇଁ ବାଲୁଗାଁ ଠାରୁ ଲଞ୍ଚରେ ଆସିପାରନ୍ତି, ଡଙ୍ଗାରେ ଆସିପାରନ୍ତି। ବାଲୁଗାଁ ଠାରୁ ଦୂରବର୍ତ୍ତୀ 8 କିଲୋମିଟର ଦୂର ଅବସ୍ଥିତ ବଡ଼କୂଳ ଠାରୁ ମଧ୍ୟ ଡଙ୍ଗାରେ ଆସିପାରିବେ ଏବଂ ଲଞ୍ଚରେ ଆସିପାରିବେ। ସେହିଭଳି ପାରିକୁଦ ଦ୍ୱୀପପୁଞ୍ଜରୁ ଘିଙ୍ଗୁଦା ଠାରୁ ଆପଣ ଡଙ୍ଗାରେ ଆସିପାରିବେ ଏବଂ ସାତପଡ଼ା ଡଙ୍ଗାରେ ମଧ୍ୟ ଯାଇପାରିବେ। ଯେତେବେଳେ ଆପଣ ଡଙ୍ଗା ନେଇ କାଳିଜାଇ ପାହାଡ଼କୁ ଦେଖିବା ପାଇଁ, ମାଆକୁ ଦେଖିବା ପାଇଁ ଯିବେ, ସେତେବେଳେ ଦେଖିବେ ହଜାର ହଜାର ଦୂରରୁ ଉଡ଼ି ଆସୁଥିବା ବିହଙ୍ଗମ ଦଳ କିଭଳି ସୁନ୍ଦର ଭାବରେ ନାଚୁଥିବେ, ଚିଲିକାର ଜଳରାଶିର କିଭଳି ଭାବେ ଦୋଳି ଖେଳୁଥିବେ ଆପଣ ଅନୁଭବ କରିବେ। କାକଳିର ସ୍ୱରରେ ସତେ ଯେମିତି ମୁଖରିତ ହେଉଥିବ ଚିଲିକାର ବକ୍ଷଦେଶ, ସତେ କି ନୈସର୍ଗିକ ପ୍ରେମରେ ଉଦ୍ଭାସିତ ହେଉଥିବ ଚିଲିକା, ଆପଣ ସେଠି ଦେଖିପାରିବେ। ଆପଣ ନିଜକୁ ଭୁଲିଯିବେ ପ୍ରକୃତରେ ଏ କଳି, ପ୍ରକୃତରେ ବାସ୍ତବ କ୍ଷେତ୍ରରେ ମରାଳମାଳି ନୀଳାମ୍ବୁ ଚିଲିକା ଉତ୍କଳ କମଳା ବିଳାସ ଦୀର୍ଘିକା ଏହା ପ୍ରତିଭାତ ହବ। ଆପଣ ଆସନ୍ତୁ ଥରେ ବାଲୁଗାଁ ଠାରୁ ବୁଲିଯିବା କିମ୍ବା ବଡ଼କୋଳ ଠାରୁ ବୁଲିଯିବା କାଳିଜାଇ ପାହାଡ଼କୁ, କିମ୍ବା ସାତପଡ଼ା ଠାରୁ ବୁଲିଯିବା, କିମ୍ବା ପାରିକୁଦ ଘିଙ୍ଗୁଦା ଠାରୁ ବୁଲିଯିବା କାଳିଜାଇ ପାହାଡ଼କୁ ଆମେ ଦର୍ଶନ କରିବା, ମାଙ୍କର ସାନ୍ନିଧ୍ୟ ଲାଭ କରିବା, କାକଳିର ସ୍ୱର୍ଣ୍ଣକୁ ନିଜକୁ ହଜେଇ ଦେବା, ନୀଳ ଜଳରାଶିରେ ଡଙ୍ଗାରେ ଆମେ ଦୋଳି ଖେଳିବା। ଜୟ ଜଗନ୍ନାଥ।